କଥା ହନି କହିଦଉଛି।
ସରି ୟାର, ମୁଁ ତ ରିଙ୍ଗ ସେରିମନିକୁ ଆସିପାରିଲିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆକ୍ଚୁଆଲି କ'ଣ ହେଲା ତୁ ଜାଣିଛୁ? ମୁଁ ଠିକ୍ ବାହାରିଲା ବେଳକୁ ଜେଜେମାଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ମତେ ସେଠିକି ଯିବାକୁ ପଡ଼ିଲା। ସରି ୟାର। ଚଲ।
ହଁ।
ଆଉ କହ, ତୋର ତ ଏବେ ଲାଇଫକୁ ଫୁଲ୍ ଏନ୍ଜୟ କରିବାର ସମୟ, କାହିଁକି ନା ତୋର ବାହାଘର ଯୋଉ ଫିକ୍ସ ହେଇଯାଇଛି।
ଆରେ, ଆଜି ମୋ ବାହାଘର ଫିକ୍ସ ହେଇଛି, କାଲି ତୋ ବାହାଘର ଫିକ୍ସ ହବ।
ଏ ବାହାଘର ଫାହାଘର କଥା ଛାଡ଼, ଆଉ ସିଧା ହନିମୁନରେ ପଳା।
ଛି, କଣ ତୁ ଏମିତି ହଉଛୁ ଯେ?
ଇଏ କିଏ ପାୟଲ? ଡେ ଟାଇମରେ ବି ବଡି ବିଲ୍ଡିଂ କରୁଛି?
ଇଏ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ଯାହା କହ ୟାର, ୟାର ବଡି କଣ୍ଡିସନ କିନ୍ତୁ ବଢିଆ ହେଇଛି।
ହେଲେ ତାଙ୍କ ବାୟୋଡେଟା କଣ୍ଡିସନ ଏକଦମ ଖରାପ ଅଛି। ଚାଲ ଚାଲ, ଆମେ ଯିବା।
ହଉ ତାହେଲେ ପାୟଲ, ମୁଁ ଏଥର ଆସୁଛି, ବାଏ।
ବାଏ। ଏ, ତୋର ପରା ଟାଇମ୍ ହେଇଗଲାଣି, ଯାଉନୁ।
Bye Payal, bye Dimple.
Bye.
ଅପା, ଇଏ ଏମିତି ମାଙ୍କଡ଼ଙ୍କ ଭଳିଆ କାହିଁ ଡେଉଁଛନ୍ତି?
ତାଙ୍କ ଦେହରେ ବହୁତ ଚର୍ବି ଲାଗିଯାଇଛି ତ, ସେଇଥିପାଇଁ ଏମିତି ଉତୁରୁଛନ୍ତି। ରହ ରହ, ହନୁକୁ କହିକି ତା ଚର୍ବି କମଉଛି।
ଓମ୍! ଏଠି କଣ ଅଣ୍ଡରୱେୟାର ପ୍ରଦର୍ଶନୀ କରିଛି? ଓମ୍, ଓମ୍!
କଣ ହେଲା ହନୁ ଭାଇ?
ଏଗୁଡ଼ା କଣ? କଣ ଏଗୁଡ଼ା?
ଏଇଗୁଡ଼ା ତମେ ଜାଣିନ? ଏଗୁଡ଼ା ପରା ଭିତରେ ପିନ୍ଧନ୍ତି, ଚଡ଼ି।
ହଁ ବା, ଚଡି। ମୁଁ ଯେମିତି ଆଗରୁ ପିନ୍ଧି ନେଇ କି ଦେଖି ନେଇ। ଏଇ, ଏ ବାଳୁଙ୍ଗାମି ଏଠି ଚଳିବନି, ତତେ ଆଗରୁ କହିଦଉଛି। ହେଇ ହେଇ, ଏଗୁଡ଼ା ଏଠି କାଇଁ ଶୁଖେଇଛୁ?
କଣ ହେଲା କି ଭାଇ, ବାହାରେ ଜାଗା ନଥିଲା ତ ସେଇଥିପାଇଁ ଏଠି ଶୁଖେଇଦେଲି।
ହେଁ, କଣ ହେଲା? ବାହାରେ ଜାଗା ନାହିଁ? ତୋର ଏଟା ଚଡି ନା ତମ୍ବୁ? ବାହାରେ ଆଇଜି ପାର୍କ ଭଳିଆ ଲମ୍ବା ଚଉଡ଼ା ଜାଗା ପଡିଛି, ତୁ ସେଠି ନ ଶୁଖେଇ ଘର ଭିତରେ ଶୁଖଉଛୁ? ଅଭଦ୍ର କୋଉଠିକାର! ଘରେ ବଢିଲା ବଢିଲା ଝିଅ ଅଛନ୍ତି, ତତେ ସେତିକି ମାଲୁମ ନାହିଁ।
What ହନୁ ଭାଇ, ତମେ ଗୋଟେ ଛୋଟିଆ କଥାକୁ ମସଲା ଲଙ୍କା ଲଗେଇ ମିଛୁଟାରେ ତ ବଡ଼ କରିଦଉଛ।
କଣ ହେଲା? କଣ ହେଲା? ମୁଁ ବଡ କରିଦଉଛି? ମୁଁ କଣ ବେଲୁନୁ ବାଲା, ଫୁଙ୍କିକି ବଡ କରିଦଉଛି? ଆଚ୍ଛା ମଣି, ତୁ କହିଲୁ, ତୋର ଏ ଭୋଲା ଭାଲା ରିଆକ୍ସନ ଦଉଥିବା ଚେହେରାଟା ତୁ କୋଉଠୁ ପାଇଲୁ? ଏଇ, ମୁଁ ପଚାରୁଛି ପରା। ଆରେ, ଆଖି ମିଟି ମିଟି କଣ କରୁଛୁ? ମୁଁ ପଚାରୁଛି ପରା, କହୁନୁ।